ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଅସହାୟଙ୍କ ନିକଟରେ ପ୍ରଶାସନ ପହଞ୍ଚିଛି। 3 ପୁରୁଷ, 3 ମହିଳା ଏବଂ 2 ଜଣ ଶିଶୁଙ୍କୁ ବିପଦ ସଂକୁଳ ଟିଣ ଘରୁ ଉଦ୍ଧାର କରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପୋଲିସ ନେଇଛି। ବ୍ରାହ୍ମଣଝରିଲୋ ଫାଣ୍ଡି ଅଧିକାରୀ ରଞ୍ଜନ କୁମାର ଭୋଳ ପୋଲିସ ଭ୍ୟାନ୍ରେ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ତାଙ୍କୁ ଛାଡ଼ିଛନ୍ତି। ସରକାର ଜିରୋ କାଜୁଆଲିଟି ପାଇଁ ଘନ ଘନ ବୈଠକ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଗ୍ରାଉଣ୍ଡ ଜିରୋରେ ଅବସ୍ଥା ପୁରାପୁରି ଭାବରେ ଅଲଗା। କଟକ ଜିଲ୍ଲା ବାରଙ୍ଗ ବ୍ଲକର ବ୍ରାହ୍ମଣଝରିଲୋଠାରେ ନିର୍ମାଣ ଶ୍ରମିକମାନେ ଅସହାୟ ଭାବରେ ଅସ୍ଥାୟୀ ଘରେ ରହିଥିଲେ ଏବଂ ସେମାନେ ସହାୟତା ପାଇଁ ଅପିଲ କରିଥିଲେ। ନନ୍ଦିଘୋଷ ଟିଭିରେ ନେଇ ଖବର ପ୍ରସାରଣ ପରେ ପୁଲିସ ପହଞ୍ଚିଛି ସେମାନଙ୍କ ପାଖରେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ତାପରେ ତାଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଯାଇଛି। ସମସ୍ତେ ଅସହାୟ ଅବସ୍ଥାରେ ଥିଲେ, ସେମାନେ ସହାୟତା ଚାହୁଁଥିଲେ। ଟିଣ ଘରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନେ ନିର୍ମାଣ ଶ୍ରମିକ। ନନ୍ଦିଘୋଷ ଟିଭିରେ ଏ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ତାପରେ ପୋଲିସ ନିଜ ଭ୍ୟାନ୍ରେ ସେମାନଙ୍କୁ ନେଇ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଛାଡ଼ିଛି। ସେମାନେ ତାଙ୍କର ବ୍ୟାଗ୍ ପତ୍ର ଧରି ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଛନ୍ତି, କାରଣ 2 ଜଣ ପିଲା ଥିଲେ, ସ୍ତ୍ରୀ ଲୋକ ଥିଲେ, ସେମାନେ ସମସ୍ତେ ଭୟଭୀତ ଅବସ୍ଥାରେ ରହିଥିଲେ। ଯଦି ବାତ୍ୟା ଆସିବ, ପବନର ବେଗ ବଢ଼ୁଛି, ତାଙ୍କ ପାଇଁ ଟିଣ ଘର ହିଁ ଭରସା ଥିଲା, ସେମାନେ ସୁରକ୍ଷିତ ମଣୁନଥିଲେ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ସହାୟତା ପାଇଁ କେହି ଯାଇନଥିଲେ। ଏ ସମ୍ପର୍କରେ ଖବର ପ୍ରସାରଣ ପରେ ପୋଲିସ ପହଞ୍ଚିଲା ସେମାନଙ୍କ ପାଖରେ ଏବଂ ତାଙ୍କୁ ଉଦ୍ଧାର କରିଛି। ତାଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ନେଇ ଛାଡ଼ିଛି। ବ୍ରାହ୍ମଣଝରିଲୋ ଅଞ୍ଚଳର ଇଏ ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରିତ ହୋଇଥିଲା। 3 ଜଣ ପୁରୁଷ, 3 ମହିଳା ଏବଂ 2 ଜଣ ଶିଶୁ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଟିଣ ଘରେ ଥିଲେ। ତାଙ୍କୁ ଉଦ୍ଧାର କରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପୋଲିସ ନେଇଛି। ଯେ ବ୍ରାହ୍ମଣଝରିଲୋର ଫାଣ୍ଡି ଅଧିକାରୀ ଅଛନ୍ତି ରଞ୍ଜନ କୁମାର ଭୋଳ, ସେ ପୋଲିସ ଭ୍ୟାନ୍ରେ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ତାଙ୍କୁ ଛାଡ଼ିଛନ୍ତି। ସରକାର ଜିରୋ କାଜୁଆଲିଟି ପାଇଁ ଘନ ଘନ ବୈଠକ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ଖୁବ୍ ଅଲଗା। କଟକ ଜିଲ୍ଲା ବାରଙ୍ଗ ବ୍ଲକର ବ୍ରାହ୍ମଣଝରିଲୋଠାରେ ନିର୍ମାଣ ଶ୍ରମିକମାନେ ଅସହାୟ ଭାବରେ ଅସ୍ଥାୟୀ ଘରେ ରହୁଥିଲେ।